ଭଗବାନ କେତେବେଳେ କାହାକୁ କେଉଁ ଅବସ୍ଥାରେ ଦେଖନ୍ତି, ତ ସେହିପରି ଜଣେ ଅଛନ୍ତି ସୂର୍ଯ୍ୟ ବିଷୋୟୀ ନାମକ। ସିଏ ପିଲାବେଳୁ ବହୁତ ଆୟସ ଆରାମରେ ଜୀବନ ବିତାଇଥିଲେ, କିନ୍ତୁ ଭବିଷ୍ୟତ ତାଙ୍କର ବର୍ତ୍ତମାନ ଏପରି ହେଇଯାଇଛି, ସେ ନିଜେ ନା ଚାଲିପାରୁଛନ୍ତି ନା ପରିବାର ପ୍ରତିପୋଷଣ କରିପାରୁଛନ୍ତି। ବର୍ତ୍ତମାନ ସେ ଭୋକ ଉପାସରେ ଜୀବନ ବିତାଉଛନ୍ତି। ଆସନ୍ତୁ ତାଙ୍କ ସହ କଥା ହେବା।
ତମ ନାଁ କ'ଣ?
ମୋ ନାଁ ସୂର୍ଯ୍ୟନାରାୟଣ ବିଷୋୟୀ।
କେଉଁ ଗାଁ?
ଜଗନ୍ନାଥ ପ୍ରସାଦ।
କେଉଁ ପଞ୍ଚାୟତ?
ଜଗନ୍ନାଥ ପ୍ରସାଦ, ଜଗନ୍ନାଥ ପ୍ରସାଦ ପଞ୍ଚାୟତ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ମୁଁ ଆଗେ କ୍ରସରରେ କାମ କରୁଥିଲି। କାମ କଲା ପରେ କିଛି ଦିନ ପରେ ମୋ ଟିପଟା ଫାଷ୍ଟ କାଟିଲା। କାଟିଲା ପରେ ମୁଁ ଆସ୍ତେ ଆସ୍ତେ ଏଠି ସେଠି କ'ଣ କ'ଣ କହିକି ମେଡ଼ିସିନ ଖାଇଲି, ତଥାପି କମିଲାନି। ଆସ୍ତେ ଆସ୍ତେ ମୋର ବଢ଼ିବାରେ ଲାଗିଲା। ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଲା, ମୋ ଗୋଡ଼ ହାତ ସବୁ କାଟିଲା। ବହୁତ ମେଡ଼ିକାଲ ଦେଖେଇଲି, ବ୍ରହ୍ମପୁର ମଧ୍ୟ ବଡ଼ ମେଡ଼ିକାଲ ଯାଇଥିଲି, ଦେଖେଇଲି, ସେଠି ଦେଖେଇଲି। ଭୁବନେଶ୍ୱର ଯାଇଥିଲି, ସେଠି ବି ଦେଖେଇଲି। ଗୁଡ଼ାଏ ଦିନ ଦେଖେଇଲି, ହେଲେ କମିଲାନି। ଆସ୍ତେ ଆସ୍ତେ ମୋ ଗୋଡ଼ ପଙ୍ଗୁ ହେଇଗଲା, ଯାହାଫଳରେ କି ମୁଁ ଆଉ କିଛି କାମ ଦାମ କରିପାରିଲିନି। ଫଳରେ ଘରେ ବସିଲି। ଘରେ ବସିଲା ପରେ ଖାଇବା ପିଇବା ସବୁ ଅସୁବିଧା ହେଲା। ଅସୁବିଧା ହେଲା ପରେ ମୁଁ ବହୁତ ଲୋକକୁ ଜଣେଇଲି, ବହୁତ ନେତାଙ୍କୁ ମଧ୍ୟ କହିଲି, କିଛି ବହୁତ କାମ କିଏ ବି ମୋତେ ବୁଝିଲେନି। କୌଣସି ପ୍ରକାର ମୋତେ ସରକାରୀ ସହାୟତା ମିଳୁନି। ତେଣୁକରି ମୁଁ ଅସୁବିଧାରେ ବହୁତ ପଡ଼ିଛି।
ଏବେ କ'ଣ କ'ଣ ଅସୁବିଧା ତମର କ'ଣ ହେଉଛି? ଗୋଡ଼ ହାତ କ'ଣ ହେଉଛି?
ମୋ ଗୋଡ଼ ହାତ ଆଣ୍ଠୁ ଗୋଡ଼ି ଗୁଡ଼ାଏ କାଟୁଛି। ମୁଁ ନିଜେ ଚାଲି ବି ପାରୁନି, ଠିଆ ହେଇ ବି ପାରୁନି। ବହୁତ କଷ୍ଟରେ ଲାଟ୍ରିନ୍ ଯାଉଛି, ଆସୁଛି। ଆସିବା ଫଳରେ ମୁଁ ଘରେ ଆଉ କୁଆଡ଼େ କିଛି କାମ ଦାମ କରିପାରିଲିନି। ଆଗ ଟିକେ ଗୋଡ଼ ଭଲ ଥିଲା, ପେପର ଟିକେ ବାଣ୍ଟୁଥିଲି, 5 ପଇସା ପାଉଥିଲି, 500 600 ପାଉଥିଲି, ଯାହା ମଧ୍ୟ ମୁଁ କଷ୍ଟମଷ୍ଟେ ଚଳୁଥିଲି। ଏବେ ଟୋଟାଲି ମୁଁ କିଛି କରିପାରୁନି।
ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ କରିଛନ୍ତି କି?
ସାର୍ଟିଫିକେଟ୍ ପାଇଁ ମୋ ସାଙ୍ଗରେ ଯିବା ପାଇଁ ବି କିଏ ବି ନାହାନ୍ତି। ଗୁଡ଼ାଏ ଲୋକକୁ କହିଲି, ମୁଁ ତ ଏକଲା ଲୋକ, ଚାଲିପାରୁନି, କ'ଣ କରିବି? ବାଧ୍ୟ ହେଇକରି ମୁଁ ଆଉ କିଛି କରିପାରୁନି। ମୁଁ ଘରେ ବି ବସିଛି, ମୋ ପ୍ରତି ସାହାଯ୍ୟ ବି କିଏ କରିପାରୁନାହାନ୍ତି।
ପ୍ରଶାସନକୁ ବର୍ତ୍ତମାନ କ'ଣ ଅନୁରୋଧ କରିବେ?
ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ମୋ ପାଇଁ କିଛିଟା ସହାୟତା ମିଳିଲେ, ସରକାରୀ ସହାୟତା ମିଳିଲେ, ମୁଁ କିଛିଟା ଉପକୃତ ହେଲେ ମୋ ପରିବାର ଚଳେଇବି, ମୁଁ ବି ଚଳିବା ପାଇଁ ମୋ ଭାଇ। ତେଣୁକରି ମୁଁ ଏତିକି ଗୁହାରି କରିବାକୁ ଚାହୁଁଛି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ମୋତେ, ମୁଁ ତ ବ୍ରହ୍ମପୁର ଯାଇପାରୁନି, ମୋତେ କୌଣସି ସରକାର ତରଫରୁ ହଉ ବା କେଉଁ ତରଫରୁ ହଉ ମୋତେ ନେଇ ଗୋଟେ ସାର୍ଟିଫିକେଟ୍ ବନେଇ ଦେଲେ, ମୁଁ କିଛି ସାର୍ଟିଫିକେଟ୍ ଆସିବା ଦ୍ୱାରା ଆପଣମାନଙ୍କୁ ଗୁହାରି କହିବି, କିଛିଟା ମୁଁ ସହାୟତା ପାଇଲେ ମୁଁ ଚଳିବି ବୋଲି ମୁଁ ଅନୁରୋଧ କରୁଛି।
ଆପଣଙ୍କ ନାଁଟା?
ନା।
ରେଣୁ କୁମାରୀ ବିଷୋୟୀ।
କ'ଣ ହେଇଛି ତାଙ୍କର?
ଆଉ ତାଙ୍କେ ତ ଚଳି ପାରୁନାହାନ୍ତି, ବୁଲି ପାରୁନାହାନ୍ତି, ଆଉ ଆମେ କେମିତି ଚଳିବୁ, ବଞ୍ଚିବୁ କେମିତି ଆମେ?
ତ ଏବେ କେମିତି ଚଳୁଛନ୍ତି? ଇନ୍ଦିରା ଆବାସ ମିଳିଛି?
ଇନ୍ଦିରାବାସ ନାହିଁ, କିଛି ନାହିଁ। ଭଗା ଦଦରା ଘରେ ପଡ଼ିକିରି ଅବସ୍ଥା ହେଉଛି।
ତାଙ୍କର ସାର୍ଟିଫିକେଟ୍ ହେଇଛି?
ସାର୍ଟିଫିକେଟ୍ ହେଲେ କିଏ କରିଦେଉନି। ହେଲେ ମୁଁ କୁଡ଼ିଆ ଲୋକ, କୁଆଡ଼େ ଧରିଯିବି ତାଙ୍କେ ଛୋଟକୁ?
ଶୁଣୁଥିଲେ ସୂର୍ଯ୍ୟଙ୍କ ଦରଦୀ ଦୁଃଖର କାହାଣୀ। ପ୍ରଶାସନ ନା କୌଣସି ବଦାନ୍ୟ ବ୍ୟକ୍ତି ତାଙ୍କୁ ସାହାଯ୍ୟର ହାତ ବଢ଼ାଇବେ, ତାହା ଦେଖିବା ବାକି ରହିଲା। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ଧାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କେବେଠୁ ଭାଙ୍ଗିଲାଣି। ଏ କବାଟ ହେଲେ ବାହାରିଲା ଯେ ତିଆରି କରିଦେଲି, କବାଟଟା ନେଇ ସେଠି ବାରିଆଡ଼େ ଥୋଇଦେଲେ, ସେଟା ପୋତା ହେଇଗଲା। ସେ କବାଟଟା ସେମିତି ମଝି କବାଟ ସେମିତି।
ଭିତରେ ସାପ ପଡ଼ିଯାଇଥିଲା ଯେ।
ଧାମଣା ସାପ ପଳେଇଥିଲା ଭିତରୁ।
ନ୍ୟୁଜ୍ଟା ବାଜିଲେ ପାଲଟି ଟିକେ ବାରିଆଡ଼େ ଯାଇଥିଲେ ଭଲ ହେଇଥାନ୍ତା।
ମୁଁ ପାଇଲି।
ନେଇକି ପାଲଟି।
ପାଟି ଦେ।
ପାଲଟି ଗଲେ ତମେ କେମିତି ଯାଉଛ ଲାଟ୍ରିନ୍, କ'ଣ ହେଉଛ ସେଇଟା।
ଲୋକ ଥିଲା ତା ଏଇ ସବୁ କଥା।
ତମ କାମ ନଥିଲା ବୋଲି ତମେ କେବେ ମଦ ପିଇ ନଥିଲା ତ?
ହଁ।
ସେଟା ପିଇଲ ସେଇଠି।
କୁଆଡ଼େ? କ'ଣଟା? ହୁଁ ହୁଁ ହଁ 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 ହଉ। ହୁଁ ହୁଁ।
ଆରମ୍ଭରୁ ହଁ ଦେବାକୁ ତ କହିବି, ମୁଁ ସମସ୍ତଙ୍କୁ କହିଦେଉଛି କିଏ କିଏ ଯିବେ, ମୁଁ କହିଦେବି। ହୁଁ ହୁଁ।
ହୁଁ ହୁଁ।
ତ ସେଇଟା ଗୋଟେ ନିୟୁଜ ହବ। ସେଟା ତାଙ୍କେ ପହିଲି ଭୋଗ ଆମ ପାଇଁ ରଖିଛୁ, 4-5 ଜଣ ପାଇଁ ରଖାହେଇଛି ହେଲା।
ହୁଁ ହୁଁ।
ପହିଲି ଭୋଗ ଖାଇକି ସେଠୁ ଆସିବା ହେଲା।
ହୁଁ।
ହଁ, ସେ ନିୟୁଜ ହେଲା ପରେ, ସେ ଲୋକ ଉଠିଲା ପରେ ସେମାନେ ଆମକୁ ଗୋଟେ ମିଟିଂ, ଆମ ଜଣଙ୍କ ସହିତ ଆସିଥାନ୍ତି 3 ଜଣ।
ଭଗବାନ କେତେବେଳେ କାହାକୁ କେଉଁ ଅବସ୍ଥାରେ ଦେଖନ୍ତି, ତ ସେହିପରି ଜଣେ ଅଛନ୍ତି ସୂର୍ଯ୍ୟ ବିଷୋୟୀ ନାମକ। ସିଏ ପିଲାବେଳୁ ବହୁତ ଆୟସ ଆରାମରେ ଜୀବନ ବିତାଇଥିଲେ, କିନ୍ତୁ ଭବିଷ୍ୟତ ତାଙ୍କର ବର୍ତ୍ତମାନ ଏପରି ହେଇଯାଇଛି, ସେ ନିଜେ ନା ଚାଲିପାରୁଛନ୍ତି ନା ପରିବାର ପ୍ରତିପୋଷଣ କରିପାରୁଛନ୍ତି। ବର୍ତ୍ତମାନ ସେ ଭୋକ ଉପାସରେ ଜୀବନ ବିତାଉଛନ୍ତି। ଆସନ୍ତୁ ତାଙ୍କ ସହ କଥା ହେବା।
ତମ ନାଁ କ'ଣ?
ମୋ ନାଁ ସୂର୍ଯ୍ୟନାରାୟଣ ବିଷୋୟୀ।
କେଉଁ ଗାଁ?
ଜଗନ୍ନାଥ ପ୍ରସାଦ।
କେଉଁ ପଞ୍ଚାୟତ?
ଜଗନ୍ନାଥ ପ୍ରସାଦ, ଜଗନ୍ନାଥ ପ୍ରସାଦ ପଞ୍ଚାୟତ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ମୁଁ ଆଗେ କ୍ରସରରେ କାମ କରୁଥିଲି। କାମ କଲା ପରେ କିଛି ଦିନ ପରେ ମୋ ଟିପଟା ଫାଷ୍ଟ କାଟିଲା। କାଟିଲା ପରେ ମୁଁ ଆସ୍ତେ ଆସ୍ତେ ଏଠି ସେଠି କ'ଣ କ'ଣ କହିକି ମେଡ଼ିସିନ ଖାଇଲି, ତଥାପି କମିଲାନି। ଆସ୍ତେ ଆସ୍ତେ ମୋର ବଢ଼ିବାରେ ଲାଗିଲା, ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଲା, ମୋ ଗୋଡ଼ ହାତ ସବୁ କାଟିଲା। ବହୁତ ମେଡ଼ିକାଲ ଦେଖେଇଲି, ବ୍ରହ୍ମପୁର ମଧ୍ୟ ବଡ଼ ମେଡ଼ିକାଲ ଯାଇଥିଲି, ଦେଖେଇଲି, ସେଠି ଦେଖେଇଲି, ଭୁବନେଶ୍ୱର ଯାଇଥିଲି, ସେଠି ବି ଦେଖେଇଲି। ଗୁଡ଼ାଏ ଦିନ ଦେଖେଇଲି, ହେଲେ କମିଲାନି। ଆସ୍ତେ ଆସ୍ତେ ମୋ ଗୋଡ଼ ପଙ୍ଗୁ ହୋଇଗଲା, ଯାହାଫଳରେ କି ମୁଁ ଆଉ କିଛି କାମ ଦାମ କରିପାରିଲିନି। ଫଳରେ ଘରେ ବସିଲି। ଘରେ ବସିଲା ଆମର ଖାଇବା ପିଇବା ସବୁ ଅସୁବିଧା ହେଲା। ଅସୁବିଧା ହେଲା ପରେ ମୁଁ ବହୁତ ଲୋକକୁ ଜଣେଇଲି, ବହୁତ ନେତାଙ୍କୁ ମଧ୍ୟ କହିଲି, କିଛି ବହୁତ କାମ କିଏ ବି ମୋତେ ବୁଝିଲେନି। କୌଣସି ପ୍ରକାର ମୋତେ ସରକାରୀ ସହାୟତା ମିଳୁନି। ତେଣୁକରି ମୁଁ ଅସୁବିଧାରେ ବହୁତ ପଡ଼ିଛି।
ଏବେ କ'ଣ କ'ଣ ଅସୁବିଧା ତମର କ'ଣ ହେଉଛି? ଗୋଡ଼ ହାତ କ'ଣ ହେଉଛି?
ମୋ ଗୋଡ଼ ହାତ ଆଣ୍ଠୁ ଗୋଡ଼ି ଗୁଡ଼ାଏ କାଟୁଛି। ମୁଁ ନିଜେ ଚାଲି ବି ପାରୁନି, ଠିଆ ହେଇ ବି ପାରୁନି। ବହୁତ କଷ୍ଟରେ ଲାଟ୍ରିନ୍ ଯାଉଛି, ଆସୁଛି। ଆସିବା ଫଳରେ ମୁଁ ଘରେ ଆଉ କୁଆଡ଼େ କିଛି କାମ ଦାମ କରିପାରିଲିନି। ଆଗ ଟିକେ ଗୋଡ଼ ଭଲ ଥିଲା, ପେପର ଟିକେ ବାଣ୍ଟୁଥିଲି, 5 ପଇସା ପାଉଥିଲି, 5-6 ପାଉଥିଲି, ଯାହା ମଧ୍ୟ ମୁଁ କଷ୍ଟମଷ୍ଟେ ଚଳୁଥିଲି। ଏବେ ଟୋଟାଲି ମୁଁ କିଛି କରିପାରୁନି।
ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ କରିଛନ୍ତି କି?
ସାର୍ଟିଫିକେଟ୍ ପାଇଁ ମୋ ସାଙ୍ଗରେ ଯିବା ପାଇଁ ବି କିଏ ବି ନାହାନ୍ତି। ଗୁଡ଼ାଏ ଲୋକକୁ କହିଲି, ମୁଁ ତ ଏକଲା ଲୋକ, ଚାଲିପାରୁନି, କ'ଣ କରିବି? ବାଧ୍ୟ ହେଇକରି ମୁଁ ଆଉ କିଛି କରିପାରୁନି। ମୁଁ ଘରେ ବି ବସିଛି, ମୋ ପ୍ରତି ସାହାଯ୍ୟ ବି କିଏ କରିପାରୁନାହାନ୍ତି।
ପ୍ରଶାସନକୁ ବର୍ତ୍ତମାନ କ'ଣ ଅନୁରୋଧ କରିବେ?
ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ମୋ ପାଇଁ କିଛିଟା ସହାୟତା ମିଳିଲେ, ସରକାରୀ ସହାୟତା ମିଳିଲେ, ମୁଁ କିଛିଟା ଉପକୃତ ହେଲେ ମୋ ପରିବାର ଚଳେଇବି, ମୁଁ ବି ଚଳିବା ପାଇଁ ମୋ ଭାଇ। ତେଣୁକରି ମୁଁ ଏତିକି ଗୁହାରି କରିବାକୁ ଚାହୁଁଛି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ମୋତେ, ମୁଁ ତ ବ୍ରହ୍ମପୁର ଯାଇପାରୁନି, ମୋତେ କୌଣସି ସରକାର ତରଫରୁ ହେଉ ବା କେଉଁ ତରଫରୁ ହେଉ, ମୋତେ ନେଇ ଗୋଟେ ସାର୍ଟିଫିକେଟ୍ ବନେଇଦେଲେ, ମୁଁ କିଛି ସାର୍ଟିଫିକେଟ୍ ଆସିବା ଦ୍ୱାରା ଆପଣମାନଙ୍କୁ ଗୁହାରି କହିବି, କିଛିଟା ମୁଁ ସହାୟତା ପାଇଲେ ମୁଁ ଚଳିବି ବୋଲି ମୁଁ ଅନୁରୋଧ କରୁଛି।
ଆପଣଙ୍କ ନାଁଟା?
ରେଣୁ କୁମାରୀ ବିଷୋୟୀ।
କ'ଣ ହେଇଛି ତାଙ୍କର?
ଆଉ ତାଙ୍କେ ତ ଚଳି ପାରୁନାହାନ୍ତି, ବୁଲି ପାରୁନାହାନ୍ତି, ଆଉ ଆମେ କେମିତି ଚଳିବୁ, ବଞ୍ଚିବୁ କେମିତି ଆମେ?
ତ ଏବେ କେମିତି ଚଳୁଛନ୍ତି? ଇନ୍ଦିରା ଆବାସ ମିଳିଛି?
ଇନ୍ଦିରାବାସ ନାହିଁ, କିଛି ନାହିଁ। ଭଗା ଦଦରା ଘରେ ପଡ଼ିକିରି ଅବସ୍ଥା ହେଉଛି।
ତାଙ୍କର ସାର୍ଟିଫିକେଟ୍ ହେଇଛି?
ସାର୍ଟିଫିକେଟ୍ ହେଲେ କିଏ କରିଦେଉନି। ହେଲେ ମୁଁ କୁଡ଼ିଆ ଲୋକ, କୁଆଡ଼େ ଧରିଛି ତାଙ୍କେ ଛୋଟକୁ।
ଶୁଣୁଥିଲେ ସୂର୍ଯ୍ୟଙ୍କ ଦରଦୀ ଦୁଃଖର କାହାଣୀ। ପ୍ରଶାସନ ନା କୌଣସି ବଦାନ୍ୟ ବ୍ୟକ୍ତି ତାଙ୍କୁ ସାହାଯ୍ୟର ହାତ ବଢ଼ାଇବେ, ତାହା ଦେଖିବା ବାକି ରହିଲା। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ଧାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।